ରାଜ୍ୟସଭାର ଗଣିତ ଓଡ଼ିଶାରେ ଚାରୋଟି ଆସନ ପାଇଁ ଗଣିତ ବହୁତ ସ୍ପଷ୍ଟ। ପ୍ରଥମ କଥା ହେଉଛି, ବିଜେପି ତାର ଯାହା ଶକ୍ତି ଅଛି, ସେମାନେ ଦୁଇଟି ଆସନରେ ନିରଙ୍କୁଶ ଭାବେ ନିର୍ବାଚିତ ହେବେ। ବିଜୁ ଜନତା ଦଳ ଗୋଟିଏ ଆସନରେ ନିରଙ୍କୁଶ ଭାବରେ ନିର୍ବାଚିତ କରିବେ, ଏଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ସମଗ୍ର କସରତ ଚାଲିଛି ଚତୁର୍ଥ ଆସନ ପାଇଁ। ଚତୁର୍ଥ ଆସନ ପାଇଁ ଭୋଟ ଆବଶ୍ୟକ 30 ଜଣ। ବିଜୁ ଜନତା ଦଳ ତା'ର ଗୋଟିଏ ପ୍ରାର୍ଥୀ ନିର୍ବାଚିତ କରିସାରିଲା ପରେ ବିଜେଡ଼ି ପାଖରେ 18ଟି ଭୋଟ ଅଛି ଏବଂ ବିଜେଡ଼ି ଏକ ବିଶେଷ ପରିସ୍ଥିତିରେ ଓଡ଼ିଶା ରାଜ୍ୟର ଏକ ନିଷ୍ପତ୍ତିରେ ପହଞ୍ଚିଲେ ଯେ ଦଳୀୟ ପ୍ରାର୍ଥୀ ଅପେକ୍ଷା ଯଦି କୌଣସି ପ୍ରଖ୍ୟାତ ବା ସ୍ୱନାମଧନ୍ୟ ବ୍ୟକ୍ତିତ୍ୱକୁ ପ୍ରାର୍ଥୀ କରାଯାଏ, ଅନ୍ୟ ସମଭାବାପନ୍ନ ଦଳ ସମର୍ଥନ କରନ୍ତି, ତେବେ ନିର୍ବାଚିତ ହେବା ସହଜ ହେବ। ସେ ଅନୁସାରେ ବିଜେଡ଼ି, ଯିଏକି ସାରା ଭାରତବର୍ଷର ଜଣେ ପ୍ରଖ୍ୟାତ ୟୁରୋଲୋଜିଷ୍ଟ ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାମ ଚୟନ କଲେ ଏବଂ ଏ ଚୟନ କରିବା ଭିତରେ କଂଗ୍ରେସ ବିଜେଡ଼ିର ମଧ୍ୟ କଥୋପକଥନ ହେଇଥିଲା, ବାର୍ତ୍ତାଳାପ ହେଇଥିଲା ଏବଂ ନବୀନ ବାବୁ ଯେତେବେଳେ ଏଇଟା ଘୋଷଣା କଲେ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ସଂତୃପ୍ତ ମିଶ୍ର ହେଉଛନ୍ତି ବିଜେଡ଼ିର କ୍ୟାଣ୍ଡିଡେଟ୍, ଡାକ୍ତର ଦତ୍ତେଶ୍ୱର ହୋତା ହେଉଛନ୍ତି କମନ୍ କ୍ୟାଣ୍ଡିଡେଟ୍। ପରେ ପରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ପିସିସିର ସଭାପତି, ସିଏ ବି ଘୋଷଣା କଲେ, ଏ ବିଷୟ ଆମ ସହିତ ଆଲୋଚନା ହେଇଥିଲା ଏବଂ ଡାକ୍ତର ହୋତା ହେଉଛନ୍ତି କମନ୍ କ୍ୟାଣ୍ଡିଡେଟ୍। ତେଣୁ ଏ ଦୁଇ ଦଳ ଆଲୋଚନା ପର୍ଯ୍ୟାଲୋଚନା ଭିତର ଦେଇ ଏକ କମନ୍ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ସମ୍ମିଳିତ ସାଧାରଣ ବୁଝାମଣାରେ ପହଞ୍ଚିଲେ ଯେ ଦତ୍ତେଶ୍ୱର ହୋତାକୁ ସମର୍ଥନ କରିବା ପାଇଁ। ଏମିତି ଦେଖିଲେ ବିଜେଡ଼ିର କଂଗ୍ରେସର ଭୋଟ ମିଶିଲେ 32 ଜଣ ହେଉଛି, କଂଗ୍ରେସ ପାଖରେ 14ଟି ଭୋଟ ଅଛି, ପ୍ରାର୍ଥୀ ଜିତିବାରେ କିଛି ଅସୁବିଧା ନାହିଁ। ଆମ ପାର୍ଟି ସିପିଆଇଏମ୍, ତାର ମାତ୍ର ଗୋଟିଏ ବିଧାୟକ ଅଛନ୍ତି ବିଧାନସଭାରେ। ବଣାଇ ବିଧାନସଭାର ଆଦିବାସୀ ନେତା ଲକ୍ଷ୍ମଣ ମୁଣ୍ଡା ଚତୁର୍ଥ ଥର ପାଇଁ ବିଧାୟକ ହୋଇଛନ୍ତି। ଆମ ପାର୍ଟି ପ୍ରଥମରୁ ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା, ରାଜନୈତିକ ଭାବରେ ରାଜ୍ୟସଭା ନିର୍ବାଚନ ହେଉଛି ଏକ ରାଜନୈତିକ ବିଚାରଗତ ଲଢ଼େଇ, ଏଥିରେ କିଛି ବ୍ୟକ୍ତିଗତ ଲଢ଼େଇ ନାହିଁ। ଏ ରାଜନୈତିକ ବିଚାରଗତ ଲଢ଼େଇରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜଣେ ଏଭଳି ସ୍ୱାଧୀନ ପ୍ରାର୍ଥୀ ହେବା ଦରକାର, ଯେଉଁ ସ୍ୱାଧୀନ ପ୍ରାର୍ଥୀ ରାଜ୍ୟସଭା ପରିଚାଳନା କେବଳ ନୁହେଁ, ଆମ ଦେଶକୁ ପରିଚାଳନା କରିବା ପାଇଁ ଯେଉଁ ସମ୍ବିଧାନ ରହିଛି ତାର ମୂଲ୍ୟବୋଧ, ଆମର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଆମ ଭାରତବର୍ଷର ଆମର ଭାରତୀୟ ଗଣତନ୍ତ୍ର ଏବଂ ଭାରତବର୍ଷର ଏକତାକୁ ରକ୍ଷା କରିବାକୁ ହେଲେ ଭାରତର ଆତ୍ମା ହେଉଛି ଭାରତବର୍ଷର ଧର୍ମ ନିରପେକ୍ଷତା। ଏ ତିନିଟା ବିଷୟ ଉପରେ ଯେଉଁ ପ୍ରାର୍ଥୀଙ୍କର ଅଙ୍ଗୀକାରବଦ୍ଧତା ଥିବ, ସ୍ୱାଧୀନ ପ୍ରାର୍ଥୀ ହେଇଥିବେ, ଆମେ ତାଙ୍କୁ ସମର୍ଥନ ଦେବୁ। ଏକଥା ବି ସିପିଆଇଏମ୍ କହିଥିଲା, ବିଜେଡ଼ି କଂଗ୍ରେସ ଏଇ ଭିତରେ ଆଗେଇ ଆସିବା ଦରକାର। ଆମର ଶକ୍ତି ଅତି ସୀମିତ ହେଲେ ବି ଆମେ ନିବେଦନ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ସହିତ ଆଲୋଚନା ପର୍ଯ୍ୟାଲୋଚନା, ପ୍ରାର୍ଥୀଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ସିପିଆଇଏମ୍ ତାର ଯେଉଁ ଶୀର୍ଷ କମିଟି ରହିଛି, ରାଜ୍ୟ କମିଟିର ଯେଉଁଟାକି ନେତୃତ୍ୱକାରୀ କମିଟି, ସେଇଟା ହେଉଛି ରାଜ୍ୟ ସମ୍ପାଦକ ମଣ୍ଡଳୀ। ସିପିଆଇଏମ୍ ଓଡ଼ିଶା ରାଜ୍ୟ ସମ୍ପାଦକ ମଣ୍ଡଳୀ ତାର ସର୍ବସମ୍ମତିକ୍ରମେ ସିଦ୍ଧାନ୍ତ ଗ୍ରହଣ କଲା ଯେ ବିଜେଡ଼ି ଯେଉଁ ପ୍ରାର୍ଥୀକି ସମର୍ଥନ ଦେଇଛନ୍ତି, କଂଗ୍ରେସ ଯେଉଁ ପ୍ରାର୍ଥୀକି ସମର୍ଥନ ଦେଇଛନ୍ତି, ସିପିଆଇଏମ୍ ସେଇ ସ୍ୱାଧୀନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଜଣାଇବ। ଏହି ଆଧାରରେ ଗତକାଲି ଯେଉଁ ନମିନେସନ୍ ନାମାଙ୍କନ ପତ୍ର ଦାଖଲ କରାଗଲା, ସେ ନାମାଙ୍କନ ପତ୍ର ଦାଖଲରେ ବିଜେଡ଼ିର ସଭାପତି ସମ୍ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ବିରୋଧୀ ଦଳର ନେତା, ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନ୍ୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ସିପିଆଇଏମ୍ର ନିଜେ ମୁଁ ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ଆମର ଅନ୍ୟତମ ବରିଷ୍ଠ ନେତା ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ସନ୍ତୋଷ ଦାସ, ଆମେ ନାମାଙ୍କନ ପତ୍ରରେ ଅନ୍ୟ ବିଧାୟକ, ଅନ୍ୟ ରାଜନେତାମାନଙ୍କ ଗହଣରେ ମଧ୍ୟ ଉପସ୍ଥିତ ଥିଲୁ। ଏବଂ ଏହି ପ୍ରାର୍ଥୀ ହେଉଛନ୍ତି ବିଜେଡ଼ି, ସିପିଆଇଏମ୍ ଏବଂ କଂଗ୍ରେସ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା। ଅନ୍ୟ ଦିଗରେ ଦିଲ୍ଲୀପ ରାୟ ଆଜି ବି ସିଏ ବିଜେପିର ସଦସ୍ୟ ଅଛନ୍ତି। ବିଜେପି ଟିକଟରେ 2024ରେ ସେ ବିଧାୟକ ଭାବରେ ଲଢ଼ିଥିଲେ।
ତାଙ୍କର ପ୍ରାର୍ଥିତ୍ୱ କଥା ଆସିଲା, ସିଏ ବି କୁଆଡ଼େ ସ୍ୱାଧୀନ ପ୍ରାର୍ଥୀ ଠିଆ ବୋଲି ଘୋଷଣା ହେଲା ପ୍ରଥମେ। ଏବଂ ଘୋଷଣା ପୂର୍ବରୁ ସିଏ ବିଜେପି ଦଳକୁ କୃତଜ୍ଞତା ଜଣାଇଥିଲେ। ବିଜେପି ଦଳ ବି କହିଲା ସିଏ ସ୍ୱାଧୀନ ପ୍ରାର୍ଥୀ, କିନ୍ତୁ ବିଜେପି ତାକୁ ସମର୍ଥନ କରୁଛି। ତେଣୁ ଏଇଟା ବିଜେପିର ସମର୍ଥିତ ପ୍ରାର୍ଥୀ ନୁହଁ, ଦିଲ୍ଲୀପ ରାୟ ହେଉଛନ୍ତି ବିଜେପିର ପ୍ରାୟୋଜିତ ପ୍ରାର୍ଥୀ, ବିଜେପି ସ୍ପନ୍ସର୍ଡ କ୍ୟାଣ୍ଡିଡେଟ୍, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦେଇଛନ୍ତି। ବିଜେପି କାହିଁକି ଦିଲ୍ଲୀପ ରାୟକୁ ସ୍ୱାଧୀନ ପ୍ରାର୍ଥୀ କଲା, କାହିଁକି ଦଳୀୟ ପ୍ରାର୍ଥୀ ଭାବରେ ଠିଆ କରାଇଲେନି, ତାର ଉତ୍ତର ବିଜେପି ଦେବା ଦରକାର। ତମେ ଏକ ଜାତୀୟ ଦଳ, ରାଜ୍ୟରେ ଶାସନ କରୁଛ, କେନ୍ଦ୍ରରେ ଶାସନ କରୁଛ, ଏତେ ଦବଦବା ଅଛି ବୋଲି ନିଜେ ଘୋଷଣା କରୁଛନ୍ତି, ଆମେ ଯାହା ଚାହିଁବୁ ତାହା କରିପାରିବୁ ବୋଲି କହୁଛନ୍ତି। ତେବେ ବିଜେପି ତାର ସେକେଣ୍ଡ କ୍ୟାଣ୍ଡିଡେଟ୍ ଦେବାର ଅଧିକାର ଅଛି, ଦେଇପାରିଥାନ୍ତେ। ତେଣୁ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ କରିଛନ୍ତି, ବିଜେପି ସ୍ପନ୍ସର୍ଡ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ତେଣୁ ବ୍ୟାଟେଲ୍ ଲାଇନ୍ ବହୁତ କ୍ଲିଅର। ଗୋଟିଏ ଦିଗରେ ସାମ୍ବିଧାନିକ ମୂଲ୍ୟବୋଧ, ଧର୍ମନିରପେକ୍ଷତା, ଗଣତନ୍ତ୍ର ଏବଂ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସମସ୍ତ ବିରୋଧୀ ଦଳ ଏକାଠି ହୋଇଛନ୍ତି, ବିଧାନସଭାରେ ଜଣେ ପ୍ରତିନିଧିତ୍ୱ କରୁଛନ୍ତି ବିଜେଡ଼ି, କଂଗ୍ରେସ ଏବଂ ସିପିଆଇଏମ୍ ଏହି ପ୍ରସଙ୍ଗ ଉପରେ। ଅନ୍ୟ ଦିଗରେ ଶାସକ ଦଳ ବିଜେପି ଦିଲ୍ଲୀପ ରାୟକୁ ଠିଆ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ। ତେଣୁ ଏ ଭୋଟଟା ହେଉଛି ସାଧାରଣ ଭୋଟ ନୁହଁ, ଏ ହେଉଛି ବିଧାୟକମାନେ ଭୋଟ ଦେବେ। ତେଣୁ ବିଧାୟକମାନଙ୍କର ଭୋଟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଗଣମାଧ୍ୟମ ଜରିଆରେ କହିବା ପାଇଁ ଚାହୁଁ, ବରିଷ୍ଠ ସାମ୍ବାଦିକମାନେ ଓଡ଼ିଶାର କିମ୍ବା କିଛି ଗଣମାଧ୍ୟମ ବିଧାୟକମାନଙ୍କୁ ଘୋଡ଼ା ବେପାରର ଆଖ୍ୟା ଦେଇ ଅପମାନିତ ନ କରିବା ଉଚିତ। ସେମାନେ ନିର୍ବାଚିତ ବିଧାୟକ, ସେମାନଙ୍କର ବିବେକ ଅଛି, ସେମାନଙ୍କର ଶକ୍ତି ଅଛି, ସେମାନେ ନିଜସ୍ୱ ମତ ଦେଇପାରିବେ। ତାଙ୍କୁ ମତଦାନ କରିବା ପାଇଁ ଅଧିକାର ଦିଆଯାଉ, ସୁଯୋଗ ଦିଆଯାଉ, ବିଧାୟକମାନେ ମତ ଦିଅନ୍ତୁ, ଅଯଥା ଜନମତକୁ ବିଭ୍ରାନ୍ତ କରା ନଯାଉ। ଆମେ କହିଲୁ ପରା 33 ସିଟ୍ ଅଛି ବିରୋଧୀ ପକ୍ଷରେ। ଆଜିକାର ଦିନରେ ଦିଲ୍ଲୀପ ରାୟ ପରାଜିତ ହେଇକି ଅଛନ୍ତି। ମିଡ଼ିଆରେ ଅଯଥା ଗୋଟେ ଚେଷ୍ଟା କରାଯାଉଛି ଜନମତକୁ ଭ୍ରମିତ କରିବା ପାଇଁ। ବିରୋଧୀ ଦଳମାନେ ଏକାଠି ହେଲେ ରାଜ୍ୟର ଭଲ ହେବ। ଶାସକ ଦଳ ଏଥିରୁ ଉତ୍କ୍ଷିପ୍ତ ହେବା ସ୍ୱାଭାବିକ, ବିରୋଧୀ ଦଳ ଯେତେବେଳେ ଏକାଠି ହେଉଛନ୍ତି। ତେଣୁ ସିଏ ତାଙ୍କର କ'ଣ ଅଙ୍କ କଷୁଛନ୍ତି ସେ ବ୍ୟାପାର ଆମେ କହିପାରିବୁ ନାହିଁ। କିନ୍ତୁ ଆଜିକାର ଯାହା ସ୍ପଷ୍ଟ ଚିତ୍ର କହୁଛି, 33 ଜଣ ବିଧାୟକ ଦତ୍ତେଶ୍ୱର ତାଙ୍କୁ ସମର୍ଥନ ଦେବା ପାଇଁ ତାଙ୍କ ଦଳୀୟ ଅଙ୍କ କହୁଛି। ଆପଣ ପ୍ରଶ୍ନ କରିପାରନ୍ତି, ଅତୀତରେ ଏହା ଘଟିଥିଲା। 2002 ମସିହାରେ ଯେଉଁ ନିର୍ବାଚନ ହେଇଥିଲା ବା ତାପରେ ପରେ ବି କିଛି ନିର୍ବାଚନରେ, ସେତେବେଳେ ସିକ୍ରେଟ୍ ବ୍ୟାଲେଟ୍ ଥିଲା, ଗୋପନୀୟ ବ୍ୟାଲେଟ୍। ବର୍ତ୍ତମାନ ଓପେନ୍ ବ୍ୟାଲେଟ୍। ଦଳୀୟ ଏଜେଣ୍ଟମାନେ ବସିବେ ଏବଂ ଦଳର ହ୍ୱିପ୍ ହେବ, ଆଉ ସିଏ ଯାହା କାହାକୁ ଭୋଟ ଦେବେ ଦେଖେଇକି ଭୋଟ ଦେବେ। ସେଥିରେ ଯେଉଁ ଉଲ୍ଲଂଘନ କରିବେ, ସେଥିରେ ଯାହା ନୀତି ନିୟମ ରହିଛି ସେଟା ଲାଗୁ ହେବ। ତେଣୁ ଏଭଳି ଏକ ପରିବେଶରେ ଭୋଟ ହେବା ପାଇଁ ଯାଉଛି। ଦିଲ୍ଲୀପ ରାୟ କେମିତି ଜିତିବେ, ବିଜେପି କେମିତି ଜିତେଇବ, କ'ଣ କରିବ, ତାଙ୍କର ସେ ଗଣିତ କେବଳ ବିଜେପି ଜାଣେ। କାହିଁ ବିଜେପି ବହୁ ଜାଗାରେ ସଂଖ୍ୟା କମ୍ ରହିକିରି ଯେତେ ପ୍ରକାର ଗଣତନ୍ତ୍ରକୁ ଉଲ୍ଲଂଘନ କରିବା କଥା କରି ସେମାନେ କ୍ଷମତା ରହିବା ପାଇଁ ନାନା ପ୍ରକାର କୌଶଳ ନେଇଛନ୍ତି। ତାଙ୍କୁ ବିଜେପିର ସେଇଟା ଆଭ୍ୟନ୍ତରୀଣ ବ୍ୟାପାର, ସିଏ ଯାହା ଠିକ୍ କରିବେ। ଯେତେବେଳେ ଶକ୍ତି କମ୍ ଥାଏ ବି ମଣିଷ ଅଯଥା କନଫିଡେନ୍ସ ସୃଷ୍ଟି କରିବା ପାଇଁ ଉଦ୍ୟମ କରନ୍ତି। ବିଜେପିର ସଭାପତି, ବିଜେପି ଦଳ ଜାଣିଛି ତାଙ୍କ ପାଖରେ ସଂଖ୍ୟା ନାହିଁ। ତେଣୁ ଗୋଟେ ସାଇକୋଲୋଜିକାଲି ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାହା ଗଣତନ୍ତ୍ର ପ୍ରତି ସବୁଠାରୁ ବଡ଼ ବିପଦ।
ମୋଟାମୋଟି ଦେଖିବାକୁ ଗଲେ ସଂଖ୍ୟା ନାହିଁ।
ନାହିଁ ତ ଆମେ ପୁଣି ଗଣମାଧ୍ୟମ ଜରିଆରେ ଆବେଦନ କରୁଛୁ, ରାଜ୍ୟର ଯେଉଁମାନେ ବରିଷ୍ଠ ଅଛନ୍ତି ସାମ୍ବାଦିକ ବା କିଛି ଗଣମାଧ୍ୟମ, ଜନମତକୁ ଭ୍ରମିତ କରନ୍ତୁ ନାହିଁ। ବିଧାୟକମାନଙ୍କୁ ନିରପେକ୍ଷ ଭାବେ ଭୋଟ ଦେବା ପାଇଁ ସୁଯୋଗ ଦିଆଯାଉ। ବିଧାୟକମାନଙ୍କୁ ତାଙ୍କ ସମ୍ପର୍କରେ କୌଣସି ମନ୍ତବ୍ୟ ଦେଇ ନିନ୍ଦିତ କରା ନଯାଉ, ତାଙ୍କୁ ଅପମାନ କରା ନଯାଉ। ନାଇଁ, ହେଇଥାଇପାରେ। ଏମ୍ଏଲ୍ଏ ମାନଙ୍କୁ କାହିଁ ଆମେ ଘୋଡ଼ା ବେପାର କହିବା, ଏମ୍ପି ମାନଙ୍କୁ କାହିଁ ଘୋଡ଼ା ବେପାର କହିବା? କ୍ରସ୍ ଭୋଟିଂ କଥା ଅଛି, ଲାଞ୍ଚ ମାମଲା ଅଛି, ବହୁ କଥା ଘଟିଛି। ସେଗୁଡ଼ା ସବୁ ତ ବିଜେପିରେ ଘଟିଛି। ଏ ସମସ୍ତ କଥା ତ ବିଜେପିରେ ଘଟିଛି। ବିଜେପି ବି ଏ ସମସ୍ତ କାରବାରରେ ସମ୍ପୃକ୍ତ ଥିବାର ରେକର୍ଡ଼ ରହିଛି। ତେଣୁ ଆମେ ସେ ଭିତରକୁ, ସିପିଆଇଏମ୍ ଏକ ନୀତିନିଷ୍ଠ, ଗୋଟେ ନିର୍ଦ୍ଦିଷ୍ଟ ନୀତିରେ ରହିକରି କାର୍ଯ୍ୟ କରେ। ଶୁଣନ୍ତୁ, ଗୋଟେ ରାଜ୍ୟସଭା ନିର୍ବାଚନରେ ଓଡ଼ିଶାର ରାଜନୈତିକ ଚିତ୍ରପଟ ପରିବର୍ତ୍ତନ ହେଇଯାଉନି। ଚାରିଜଣ ନିର୍ବାଚିତ ହେବେ।
ସତେ ଯେମିତି ଏ ରାଜ୍ୟସଭା ନିର୍ବାଚନ ଓଡ଼ିଶାର ଶେଷ ନିର୍ବାଚନ। ଭବିଷ୍ୟତ କହିବ ଗତି କୁଆଡ଼େ ଯାଉଛି, ଭବିଷ୍ୟତ କହିବ ଯେ ଆମ ରାଜ୍ୟର ରାଜନୀତି କୁଆଡ଼େ ଯାଉଛି ଆଉ ରାଜ୍ୟସଭାର ଫଳାଫଳ କ'ଣ ହେଉଛି। କେହି ଆମେ ତ ଜ୍ୟୋତିଷଶାସ୍ତ୍ରରେ ବିଶ୍ୱାସ କରୁନୁ, ଆଉ କିଏ ଯଦି ବିଶ୍ୱାସ କରୁଥିବ, ସେ ଯଦି କହୁଥିବେ ତାଙ୍କ ପାଖରେ କ'ଣ ଠୋସ୍ ପ୍ରମାଣ ଅଛି, ସେଇଟା 16 ତାରିଖ ଦିନ ଗଣିତରେ ପ୍ରମାଣ ହେଇଯିବ। ଆମେ ସମ୍ପୂର୍ଣ୍ଣ ଭାବରେ ଆତ୍ମବିଶ୍ୱାସର ସହ ଅଛୁ ଯେ କଂଗ୍ରେସର 14 ଭୋଟ, ସିପିଆଇଏମ୍ର ଗୋଟେ ଭୋଟ, ବିଜେଡ଼ିର 18ଟା ଭୋଟ, 33 ଭୋଟ ପାଇ ଦତ୍ତେଶ୍ୱର ହୋତା ନିର୍ବାଚିତ ହେବେ। ଆଉ ଆମେ ଆପିଲ କରୁଛୁ ସମସ୍ତ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ବିଧାୟକମାନଙ୍କୁ, କଂଗ୍ରେସର, ବିଜେଡ଼ିର ସମସ୍ତଙ୍କୁ, ଯେଉଁମାନେ ବିଜେପି ବିରୁଦ୍ଧରେ ଏ ନିର୍ବାଚନରେ ସମସ୍ତେ ଦତ୍ତେଶ୍ୱର ହୋତାକୁ ଭୋଟ ଦିଅନ୍ତୁ। ଓଡ଼ିଶାରୁ ସାରା ଦେଶକୁ ଏକ ନୂଆ ସନ୍ଦେଶ ଯାଉ ଯେ ଓଡ଼ିଶାର ଧର୍ମନିରପେକ୍ଷ ଗଣତାନ୍ତ୍ରିକ ବାମପନ୍ଥୀ ବିରୋଧୀ ଦଳମାନେ ବିଧାନସଭାରେ ଐକ୍ୟବଦ୍ଧ ହେଲେ, ଏକାଠି ହେଇକରି ଏକ ସ୍ୱାଧୀନ ପ୍ରାର୍ଥୀକି ଦେଲେ ଏବଂ ସେଇ ସ୍ୱାଧୀନ ପ୍ରାର୍ଥୀ ଯାହାକୁ ବିରୋଧୀ ଦଳ ସପୋର୍ଟ କରିଥିଲେ, ଶାସକ ଦଳର ପ୍ରାର୍ଥୀକି ପରାସ୍ତ କଲେ।